ଆଜି ସେଇ ଭଗବାନଙ୍କର ନାମକୁ କୀର୍ତ୍ତନ କରି କରି ଗାଇ ଗାଇ ଆମେ ହବା ଆମର ଗନ୍ତବ୍ୟ ପଥର ପଥିକ। ସେଇ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ, ସେଇ ଅରୂପ ପୁରୁଷ ଆଜି ଆସ୍ଥାନ ଉପରେ ବିଦ୍ୟମାନ ରହି, ଯୋଉ ପୁରୁଷ ଅଲକ୍ଷ୍ୟରେ ଥାଇ ବା ଅଦୃଷ୍ଟରେ ଥାଇ ଆମ ସମସ୍ତଙ୍କୁ ଆଜି ଚଳଚଞ୍ଚଳ କରିଦେଇଛନ୍ତି, ସେଇ ପରମବ୍ରହ୍ମ ଠାକୁର ଆଜି ଉପସ୍ଥିତ ଥିବା ମୋର ସମସ୍ତ ଆବାଳ ବୃଦ୍ଧବନିତା ମାନଙ୍କର ସଦା ସର୍ବଦା ଏ ଅନ୍ତିମ ରଜନୀରେ ଆଜି ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ ଏବଂ ସମସ୍ତଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ, ସମସ୍ତଙ୍କ ହୃଦୟରେ ଭରି ଦିଅନ୍ତୁ ସୁଖ ଶାନ୍ତିର ଜୁଆର, ସମସ୍ତଙ୍କ ପାଇଁ ଚତୁର୍ବର୍ଗର ଦ୍ୱାର ମୋର ବିଶ୍ୱ ଚିନ୍ତାମଣି ଉନ୍ମୁକ୍ତ କରିଦିଅନ୍ତୁ ତଥା ଏଇ ଅଞ୍ଚଳକୁ ଏଇ ଦିନ ପର୍ଯ୍ୟନ୍ତ ଅଗ୍ନିବାଧା, ଜଳବାଧା, ଗୋବାଧା, ବାୟୁବାଧା କିଛି ନ ଆସୁ ଏବଂ ଏଇ ଅନୁଷ୍ଠାନକୁ ଅନୁଷ୍ଠିତ କରିଥିବା ମୋର ସମସ୍ତ ବାପା ଭାଇମାନଙ୍କର, ସମସ୍ତ ଉଦ୍ୟୋଗୀ ମହୋଦୟମାନଙ୍କର ସମସ୍ତ ରିଷ୍ଟକର୍ଷକୁ ଖଣ୍ଡନ କରନ୍ତୁ। ସମସ୍ତଙ୍କର ମନ, ସମସ୍ତଙ୍କର ଚିତ୍ତ, ସମସ୍ତଙ୍କର ଏକାଗ୍ରତା ଏଇ ଅନୁଷ୍ଠାନ ପ୍ରତି ରହୁ। ଏ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି କରୁ, ଏ ଅନୁଷ୍ଠାନଟି ଦୀର୍ଘଜୀବୀ ହେଇ ରହୁ, ଏ ଅନୁଷ୍ଠାନ ଏମିତି ପ୍ରତ୍ୟେକ ବର୍ଷ ଆନନ୍ଦ ଉତ୍ସବ ଲାଗି ରହୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ପ୍ରତ୍ୟେକ ବର୍ଷ 3 ଦିନ ଧରି, ଇଏ ତ 3 ଦିନ ପାଲା ହଉଛି, ଆସନ୍ତା ବର୍ଷକୁ ହୁଏତ ଆଉ ବଢି ବଢି ଚାଲୁ ଏମିତି ଅନୁଷ୍ଠାନ। ତେଣୁ ପ୍ରତ୍ୟେକ ବର୍ଷ ଏଠି ବୃନ୍ଦାବନ ହେଇଯାଉ। ବୋଲ ଆନନ୍ଦ କବାର ହରି ବୋଲ।
ମାଛ ଭଳିଆରେ ଫୁଲ। ତେଣୁ ଆଜ୍ଞା ସତ୍ୟ ନାରାୟଣ ମହାପ୍ରଭୁ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ମଙ୍ଗଳ କରନ୍ତୁ, ଗ୍ରାମର ମଙ୍ଗଳ ହଉ, ସହ ପରିବାରଙ୍କର ମଙ୍ଗଳ ହଉ, ଦୁଇ ପକ୍ଷ ପାଲାଚାର୍ଯ୍ୟ ମାନଙ୍କର ମଙ୍ଗଳ ହଉ। ସର୍ବେ ବୋଲ ମନ ଆନନ୍ଦେ ଏକବାର।
ଆମର ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ଅନୁଷ୍ଠାନ କୁନିନ୍ଦା ଗ୍ରାମ ଆଜି ଦୀର୍ଘ 100 ବର୍ଷ ଉର୍ଦ୍ଧ୍ୱ ଏ ଅନୁଷ୍ଠାନ ହେଇ ଆସୁଛି। ବହୁତ ବାଧାବିଘ୍ନ ସହିତ ଆମେ ମାନେ 3 ପିଢ଼ିର କି ଚତୁର୍ଥ ପିଢ଼ି ଚାଲିଲାଣି ଏ ପାଲା ଅନୁଷ୍ଠାନ। ତେଣୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମେ ଏଠି ଆମର ପ୍ରାୟୋଜିତ କାର୍ଯ୍ୟକ୍ରମ ପାଲା ଅନୁଷ୍ଠାନ ହେଇଛି। ଏ ପାଲା ମାଧ୍ୟମରେ ଆମେ ନୀଳିମା ଖୁଣ୍ଟିଆକୁ ଏବଂ ତାଙ୍କ ସହିତ ପ୍ରଭାତୀ ସ୍ୱାଇଁକୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ଆସି ପାଲା କଲେ, ପାଲାର ଶେଷ ହେଲା, ଶେଷ ପ୍ରୟୋଗ ରାତ୍ର ଗଲା। ତେଣୁ ଆମେ ସେ ସତ୍ୟନାରାୟଣ ପାଖରେ ଏତିକି ଗୁହାରି କରୁଛୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ରହୁ ସବୁଦିନ, ଆମ ପିଲାମାନଙ୍କ ଉତ୍ତରୋତ୍ତର ଉନ୍ନତି କରୁ, ଏଇଭଳିଆ ଏକ ଅନୁଷ୍ଠାନ ଚାଲିଥାଉ। ବିଶେଷ କରି ଆମେ ଆମର ଗ୍ରାମ ଏବଂ ଅନୁଷ୍ଠାନ ତରଫରୁ ଶତ ଧନ୍ୟବାଦ ଦେବା ସଂସ୍କାର ଟିଭିକି। ସିଏ ଆସି ବହୁତ ସମୟ ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆମକୁ ସେ ଏଠି ଏ ପାଲା କାର୍ଯ୍ୟରେ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଗାମୀ ବର୍ଷ ପାଇଁ ଏଇ ପାଲା ଆରମ୍ଭ ହେବ, ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି ସେଇଭଳିଆ ମଧ୍ୟ କାର୍ଯ୍ୟକ୍ରମ ହେବ। ଏଇ ଡେଟ୍ରେ ପାଲାଟି ହେବ। ପାଲା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମର ଯାଜପୁରର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା ଆସି ପହଞ୍ଚିଛନ୍ତି। ତାକୁ ଅନୁଷ୍ଠାନ ତରଫରୁ ଏକ ଗାମୁଛା ସମ୍ମିତ କରିଛି। ତା ସହିତ ମଧ୍ୟ ଗୌତମ ଭାଇ ଆସି ପହଞ୍ଚିଛନ୍ତି, ତାକୁ ଆମେ ଗାମୁଛା ସମ୍ମିତ କରୁଛୁ। ଧନ୍ୟବାଦ।
ଓಂ ବରହା ପୀଡ଼ାଭିରାମଂ ମୁଖବଦ ତିଳକଂ କୁଣ୍ଡଳା କ୍ରାନ୍ତିଗଣ୍ଣଂ କଙ୍ଗଜାକ୍ଷ କମ୍ଭୁକଣ୍ଠ ସ୍ମିତ ସୁଭଗ ମୁଖ ସ୍ୱାଧରେ ନ୍ୟସ୍ତ ବେଣୁଂ ଶ୍ୟାମଂ ଶାନ୍ତଂ ରବିକର ବସନଂ ଭୂଷିତଂ ବୈଜୟନ୍ତଂ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃତ ୟେ ବ୍ରହ୍ମା ଗୋପାଳ ବେଶಂ। ସେଇ ବାଳ ମୁକୁନ୍ଦ, ସେଇ ବାଳ ଗୋପାଳ ମୂର୍ତ୍ତିକୁ ଧାରଣ କରିଥିବା ଆମର ବିଶ୍ୱ ପରମ ବ୍ରହ୍ମ ଠାକୁର ସେଇ ଭଗବାନ କୃଷ୍ଣ ଆଜି ଆମର ବାବୁଙ୍କର ସଦା ସର୍ବଦା କଲ୍ୟାଣ କରନ୍ତୁ, ତାଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ସେ ତାଙ୍କର କର୍ମମୟ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସତ୍ୟ ନାରାୟଣ କରନ୍ତୁ। ଆଜି ଜନ ସମର୍ଥନ ତାଙ୍କ ସପକ୍ଷରେ ରହୁ। ବୋଲ ଆନନ୍ଦ କବାର ହରି ବୋଲ।